ଅଲିଉଡ଼ର ଲେଜେଣ୍ଡାରୀ ଆକ୍ଟର ଉତ୍ତମ ମହାନ୍ତିଙ୍କୁ ଦେଖା କରିବା ପାଇଁ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀ ହସ୍ପିଟାଲରେ ଉତ୍ତମ ମହାନ୍ତିଙ୍କୁ ଦେଖା କରିଛନ୍ତି ଅନୁଭବ ମହାନ୍ତି। ଅନୁଭବ ଆଉ ସେଠାରେ ବାବୁସାନଙ୍କୁ ସାନ୍ତ୍ୱନା ଦେଇଛନ୍ତି। ବାବୁସାନଙ୍କ ସହିତ ବହୁତ ସାରା କଥାବାର୍ତ୍ତା ମଧ୍ୟ ହୋଇଥିବାର ଦେଖିବା ପାଇଁ ମିଳିଛି। ଅନୁଭବ ସେଠାରେ ବାବୁସାନଙ୍କୁ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଛନ୍ତି ଆଉ ତାଙ୍କୁ ଏଇଠି ଭଲ ଭାବରେ ଟ୍ରିଟମେଣ୍ଟ ହେଉଛି କି ନାହିଁ ଭଲ ଭାବରେ ପଚରା ଉଚରା କରି ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରିବେ ବୋଲି ମଧ୍ୟ ତାଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ସୁପରଷ୍ଟାର ଲେଜେଣ୍ଡାରୀ ଆକ୍ଟର ହେଉଛନ୍ତି ଉତ୍ତମ ମହାନ୍ତି। 80 ଦଶକରୁ ଓଡ଼ିଆ ସିନେମାରେ ସୁପରହିଟ୍ ଓଡ଼ିଆ ସିନେମାରେ ଜବରଦସ୍ତ ଆକ୍ଟିଂ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନାଇ ପାରିବାରେ ସଫଳ ହୋଇଥିଲେ ଉତ୍ତମ ମହାନ୍ତି। ତ ଅନୁଭବ ଆଉ ବାବୁସାନ କୁହନ୍ତି କି ସେ ଉତ୍ତମ ମହାନ୍ତି, ମିହିର ଦାସ ଏହିଭଳି କେତେକ ବଡ଼ ବଡ଼ ସେଲିବ୍ରିଟିମାନଙ୍କ ଠାରୁ ଅଭିନୟ ଶିଖିଛନ୍ତି। ଆଜି ଯଦି ସେ ଏହି ସ୍ଥାନରେ ପହଞ୍ଚିଛନ୍ତି, ତାହେଲେ ଏହିସବୁ ବଡ଼ ବଡ଼ କଳାକାରଙ୍କ ଦ୍ୱାରା ହିଁ ପହଞ୍ଚିଛନ୍ତି। ତ ଉତ୍ତମ ମହାନ୍ତିଙ୍କ ଗୁରୁତର ସ୍ୱାସ୍ଥ୍ୟାବସ୍ଥା ଶୁଣି ଅନୁଭବ ମହାନ୍ତି ବହୁତ ଦୁଃଖ ପ୍ରକାଶ କରିଥିଲେ। ଆଉ ଗତକାଲି ଅନୁଭବ ମହାନ୍ତି ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଆସି ପହଞ୍ଚିଛନ୍ତି। ସେଠାରେ ବାବୁସାନଙ୍କର ସହିତ ଉତ୍ତମ ମହାନ୍ତିଙ୍କର ସବୁ କଥାବାର୍ତ୍ତା, ତାଙ୍କର ସବୁ ଟ୍ରିଟମେଣ୍ଟର ସବୁ ପ୍ରୋସେସକୁ ସବୁ ବୁଝିଛନ୍ତି। ଅନୁଭବଙ୍କ ସହିତ ବହୁତ ସାରା କଥାବାର୍ତ୍ତା ହୋଇଛନ୍ତି। ଆପଣମାନେ ଏଠାରେ ଦେଖିପାରୁଥିବେ। ତ ଉତ୍ତମ ମହାନ୍ତିଙ୍କୁ ସମସ୍ତେ ଜାଣିଥିବେ। ଉତ୍ତମ ମହାନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦୀର୍ଘ ଦିନ ଧରି ସୁପରହିଟ୍ ସିନେମାରେ ଅଭିନୟ କରିଛନ୍ତି। ସବୁ ହିରୋମାନଙ୍କୁ ପଛରେ ପକାଇ ବେଶ ଲୋକପ୍ରିୟତା ହାସଲ କରିଥିଲେ ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତିଙ୍କ ଅଭିନୟକୁ ସାରା ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରନ୍ତି। ଆଉ ଆଜି ବର୍ତ୍ତମାନ ସମୟରେ ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଗୋଟିଏ ପରେ ଗୋଟିଏ କଳାକାର ଏବେ ବାହୁଡ଼ିବାରେ ଲାଗିଛନ୍ତି। ବହୁତ ସାରା ବଡ଼ ବଡ଼ କଳାକାରମାନେ ଏବେ ସବୁ ବାହୁଡ଼ି ଗଲେଣି। ଏବେ ଅନୁଭବ ଆଉ ବାବୁସାନଙ୍କ ଉପରେ ଭାର ସମ୍ଭାଳିବ ଏବେ ଅଲିଉଡ଼ର ସୁପରଷ୍ଟାର ଏଇ ଦୁଇ ଜଣଙ୍କୁ ହିଁ ବୁଝାଏ। ଆଉ ଆଜି ଦେଖିବାକୁ ମିଳିଥିଲା କି ଅନୁଭବ ମହାନ୍ତି ବାବୁସାନଙ୍କ ପାଖକୁ ଯାଇଛନ୍ତି, ତାଙ୍କ ବାପା ଉତ୍ତମ ମହାନ୍ତିଙ୍କ ଖବର ପଚାରି ବୁଝିଛନ୍ତି, ବାପାଙ୍କ ଟ୍ରିଟମେଣ୍ଟ, ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ପଚାରିଛନ୍ତି। ଆଉ ବାବୁସାନ ଅନୁଭବକୁ କହିଛନ୍ତି କି ବାପା ଧୀରେ ଧୀରେ ରିକଭରି କରୁଛନ୍ତି ଆଉ ତାଙ୍କ ରିକଭରିକୁ ନେଇକି ବହୁତ ଖୁସି ଅଛନ୍ତି ବାବୁସାନ। ଆଉ ଅନୁଭବ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି କି ଉତ୍ତମ ସାର୍, ମାନେ ଉତ୍ତମ ବାପା, ସେ ବହୁତ ଶୀଘ୍ର ଭଲ ହୋଇ ପୁଣି ଥରେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ।